ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ସଦର ମହକୁମାରେ ଥିବା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ଶନିବାର ଦିନ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନନ୍ତପୁର କଲେଜର ଅଧ୍ୟକ୍ଷ ଜ୍ଞାନେନ୍ଦ୍ର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଡକ୍ଟର ବସନ୍ତ କୁମାରୀ ନନ୍ଦ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମନୋରଞ୍ଜନ ବେହେରା ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ବହୁ ସଂଖ୍ୟାରେ ମା ମାନେ ଏଥିରେ ଯୋଗ ଦେଇଥିଲେ। ପିଲାମାନଙ୍କର ଆଚାର ବ୍ୟବହାର, ସଂସ୍କାର, ଚାଲିଚଳନ ଏବଂ ବୌଦ୍ଧିକ ବିକାଶ କିପରି କରାଯିବ ସେ ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ। ଏହି ଅବସରରେ ମା ମାନଙ୍କୁ ବହୁତ କିଛି ଜିନିଷ ନାଚ ଗୀତ ମାଧ୍ୟମରେ ଶିକ୍ଷା ଦିଆଯାଇଥିଲା। ଗୁରୁମା ପୁଷ୍ପାଞ୍ଜଳି ବେହେରା, ପଙ୍କଜିନୀ ବାରିକ, ଜ୍ୟୋତିରେଖା ପାଣିଗ୍ରାହୀ, ପ୍ରମୀଳା ମଳିକ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶତାଧିକ ମା ମାନେ ଏଥିରେ ଯୋଗ ଦେଇଥିଲେ।